ହେ ରାମ ରେ ରାମ ରେ ରାମ ରେ, ଏ କି ହେଲା, ଏ କି ହେଲା ରେ। ହେ ରାମ ରେ ରାମ ରେ ରାମ ରେ, ଏ କି ହେଲା, ଏ କି ହେଲା ରେ। ପ୍ରଥମ ଦେଖାରେ, ପ୍ରଥମ ଛୁଆଁରେ, ପ୍ରଥମ ଦେଖାରେ, ପ୍ରଥମ ଛୁଆଁରେ ମନ ରହିଗଲା ତୁମରି ଠାରେ, ମୋ ମନ ରହିଗଲା ତୁମରି ଠାରେ।
ମନ ରହିଗଲା ୟାରି ଠାରେ।
ହଁ।
ରହିଯିବ ତ ଜଣା ପଡୁଛି ଆଉ।
ଖାଲି କଣ ସେତିକି?
ଆଉ କେମିତି?
ଉଡ଼ିବାକୁ ତୁମେ ମତେ ଦେଲ ଡେଣା, ଓ ନାଚିବାକୁ ଘୁଙ୍ଗୁର ଦେଲ ଗହଣା। ହେ ଓଢ଼ଣୀକୁ କରିଦେଲ ଓଢ଼ଣା, ହେ ମୋ ମନକୁ କରିଦେଲ ବନ ଝରଣା। ରାମ ରେ ରାମ ରେ ରାମ ରେ, ଏ କି ହେଲା, ଏ କି ହେଲା ରେ। ହେ ରାମ ରେ ରାମ ରେ ରାମ ରେ, ରାମ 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 ରାମ, ଏ କି ହେଲା, ଏ କି ହେଲା ରେ। ଝରଣା ପାଣିରେ ଦେଖି ମୁଁ ଦେଲି ରେ, ଝରଣା ପାଣିରେ ଦେଖି ମୁଁ ଦେଲି ରେ, ମନ ରହିଗଲା ତୁମରି ଠାରେ, ମନ ରହିଗଲା ତୁମରି ଠାରେ। ଏଇ ମନ ରହିଯାଇଛି, ମୁଁ ତମକୁ ଦେଖାଇବି।
ହଁ, ଦେଖ ଆଜ୍ଞା, ଜଣା ପଡ଼ିଲା। ଦେଖ ଦେଖ ଦେଖ, ଦେଖୁନ, ଇଏ ବାରିଜନ ନିଭଣଜା, ଇଏ ଭଗ୍ନୀ ତମ ଆସିଛି ହେ।
ବାରିଜନ।
ବିନା ନୌକାରେ ତାଙ୍କୁ ଅବସାର
ହେ ବାରିଜନ।
ଆଜ୍ଞା କୃଷ୍ଣଙ୍କ ମୈତ୍ର ସୁତକୁ, କୃଷ୍ଣଙ୍କ
ମୈତ୍ର ସୁତକୁ ଏ ରଖୁଛି ହେ ବାରିଜନ।
ନିରନ୍ତରେ ମହାପ୍ରଭୁ।
କୃଷ୍ଣଙ୍କ ମୈତ୍ର ସୁତକୁ,
ନିରନ୍ତର ରଟୁଛି ହେ।
କୃଷ୍ଣଙ୍କର ମୈତ୍ର ହେଲେ ଯେ କି ଇନ୍ଦ୍ର ସୁତ ହେଲେ ଆପଣଙ୍କ ନାମକୁ ରଟନ କରିକି ଆସିଛି।
ଇନ୍ଦ୍ର। ଆଚ୍ଛା। ସତେ।
ହବା ଦ୍ୱାରା ହୋଇଛି କଣ?
କଣ?
କହିଲେ ବାର ଚାରି
ସେ ତରୁଣୀ ବାରଣକୁ
କହିବା।
ସହଜି ତୁତି ହେ ବାରିଜନ
ଦେଖ, ବାର ଚାରି ସେ ତରୁଣୀ ବାରଣ, 12 4 ହେଲା 16।
ହଁ। ବାରଣକୁ ଦେଖିଲାଣି। ଆଚ୍ଛା।
ଇଏ 16 ବୟସ ସୁଭଦ୍ରା।
ହଁ।
ବାରଣ କହିଲେ ଲଜ୍ଜା, ଲଜ୍ଜାକୁ ପରିତ୍ୟକ୍ତ କରି ଆସିଛି।
ଲଜ୍ଜା। ଆସିଛି।
ବାର ନେତ୍ରରୁ ବାରଣୀ, ବାର ଆସିଲା ମୀନ।
ହଁ।
ଏ ମୀନ ନେତ୍ରରେ ଯୋଉ ଦୁଃଖ କଷ୍ଟରେ ଆସିଛି, କାନ୍ଦି କାନ୍ଦି ଦୁଃଖ କଷ୍ଟରେ ପିନ୍ଧିଥିବା ଶାଢ଼ୀ ଗୁଡ଼ା ମଧ୍ୟ ତେତି ଯାଇଛି।
ହଁ। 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 ସତେ।
16 ବୟସୀ ସୁଭଦ୍ରା, ଦେଖ କେମିତିଆ 16 ବୟସ।
ହଁ। ରହ, ଇଏ 16 ବୟସ ସୁଭଦ୍ରା।
କବି କହୁଛି
ତୁ କବି କହିଲେ 16 ବୟସ, ତୁ ଜାଣିଲୁ କେମିତି?
ଅନୁମାନରେ।
ହଁ।
ଝିଅ, ତମକୁ ବୟସ 16ଟି, ଆଉ
ଆଉ କଣ ଗୋଟେ ବର୍ଷ ବଢେଇ କହିଥାନ୍ତାନି, ଠିକ ହେଇଥାନ୍ତା।
ଗୋଟେ ବର୍ଷ ବଢେଇଥିଲେ ଠିକ ହେଇଥାନ୍ତା।
ଠିକ ହେଇଥାନ୍ତା। ମତେ ପରା 17, ତମ ବାବୁ ପରା 18।
ଏଇ!
ତମକୁ 17, ତାଙ୍କୁ ହେଲା 18।
ତାକୁ ହେଲା ତତେ 17।
କହୁଛି
ଆରେ ମୁଁ ଭାବୁଥିଲି ଆକୁ 50 କି 55 ବର୍ଷ ହବନି ବୋଲି।
ଏ 85 କାହିଁକି କହୁନ ମ ଆହୁରି? ଓ ତମ ଭଳିଆ ବୋଲି ଭାବୁଛ ଆଉ।
ଆରେ 57 ବର୍ଷ ବୋଧେ ହେଇଛି।
ୟାକୁ।
ହେଲେ ହଉ, ମା ପୁଅ ଭଳିଆ ଦେଖାଯାଉନି କି?
ହଲେ ଝିଅ, ହଁ, ଇଏ ଆଖି ଦେଖୁଛି ନା ୟା କାଚ ବାଟି ଦେଖୁଛି ଲୋ?
କଣ ଯାଉଛି? ହେଲେ ଆର ଆଖି ନୁହଁ
କାଚ ବାଟିଟା।
ହେରା। ହଁ,
ହଁ, ଆଚ୍ଛା ଝିଅ, ତମକୁ ହେଲା 17,
ମୁହଁ ତ ମୁହଁ, ମୁହଁ ତ ମୁହଁ, 15 ଗାଡ଼ିର ପୁତୁରା କୁହ,
ମୁହଁ ତ ମୁହଁ,
15 ଗାଡ଼ିର ପୁତୁରା କୁହ।
ଏଟା ପୋଚରା କୁହଟା କିଲୋ?
ଆରେ ପଚରା କୁହ ନୁହଁ।
ନାଇଁ ନାଇଁ, ଦେଖ, ସେ କଥା ନୁହଁ।
ଆରେ ସେ କାଳ ପଖାଳ ଗଲାଣି। ବୋପା ଦଉଥିଲେ ଚୁମ୍ବନ କୋଉଠି, ସେଠି ଘାସ ଉଠିଗଲା।
ଗଲାଣି, ସମୟ ତ ହେଲାଣି, ଆଉ କଣ କରିବ? ତେଣୁ ପୋଚରା କୂଅ ବୋଲେ କଣ ଜାଣିଛ? କୂଅଟାରୁ ଯଦି ପାଣି ଖାଉଛନ୍ତି ବା ନିତ୍ୟ ବ୍ୟବହାର ଚାଲିଛି, ସେଟା ଭଲ।
ହଁ। ହଁ।
ଯୋଉ କୂଅଟା ଖାଉନାହାନ୍ତି, ପାଣି କିଛି ନାହିଁ, ପୋଚରା ହେଇକି ପଡିବ, ସିଏ ପୋଚରା ପାଣିଟା। ଆଚ୍ଛା ଝିଅ,
ହଁ।
ହଁ,
ତମକୁ ତାହେଲେ 17, ତାକୁ ହେଲା 18।
18।
ତମେ କେମିତି ଜାଣିଲ?
ସେ ଚିଠିରେ ଲେଖିକି ପଠେଇଥିଲେ, ସୁଭଦ୍ରା ଜାଣିବୁ ତୋ ବୟସ 17, ମୋ ବୟସ 18, ରାତାରାତି ହେଇଯିବା ଫେରାର, ଚାକିରି କରିବା ଯାଇ କେନ୍ଦ୍ରାପଡ଼ା ମଠର।
ସିଏ ଲେଖିଥିଲେ? ହଁ,
ଏଇ!
ସେ ବାବାଜୀ ମାତାଜୀ ହେଇକି ରହିଲେ।
ଠୁଣୁକା ବାବା।
ସେ ଠୁଣୁକା ବାବା ମୋରେ ବାଙ୍ଗିରି ମାତା,
କର ଦେଖୁଛୁ।
ଇଏ ଠୁଣୁକା ବାବା, ଇଏ ବାଙ୍ଗିରି ମାତା।
ବାଙ୍ଗିରି ମାତା ତୋରେ ଠୁଣୁକା ବାବା, ସନ୍ତନ ହଉଣୁ ମଠ କବାଟ ଦେବା।
ଦେଖ, କେନ୍ଦ୍ରାପଡ଼ା ବାବା କହୁଛୁ।
ଦୀପ ଜାଳି ଆମେ କଣ କରିବା? ମାଡ଼ି ମାଡ଼ି ଜପିବୁ।
ହଁ,
ଦୀପ ଲିଭି ଗଲେ କଣ କରିବା?
ଓହୋ,
ଏଇ!
ଦୀପ ଲିଭି ଗଲେ କଣ କରିବା? ଅନ୍ଧାରରେ ଆମେ ଚିପି ଚିପି ଜପିବା। ମୁଁ ବାଙ୍ଗିରି ମାତା ତୋରେ ଠୁଣୁକା ବାବା, ସନ୍ତନ ହଉଣୁ ତାଟି କବାଟ ଦେବା।
କହିଲା ସନ୍ତନ ହଉଣୁ କପାଟ ଦେବା। ଦୀପ ଲିଭିଗଲେ ଚୁପୁ ଚୁପୁ ମୁଁ ମାଡ଼ା ଜପିବା। ଭଲ। ମୁଁ କହିଥିଲି ଏଇଆ, ମୁଁ କେନ୍ଦ୍ରାପଡ଼ା ମଠରେ ଯାଇକି ତୋର ମୋର ରହିବା ବୋଲି।
ସାରଥୀ ବାବା କଥା କହୁଛି।
ତ
କେମିତି?
ହଁ।
ତାହେଲେ କହୁଛି ଶୁଣ।
ହଁ, କହ।
ପାନ ପତର, ପାନ ପତର, ଏହି ସନ ହବ ତତେ ଅଥର, ମତେ ସତର, ମତେ ସତର। ଆଜି ସିନା ଅଛି ମୁଁ କଞ୍ଚା ହଳଦୀ, ନବୁ ଯଦି ନେ, ତୁ ନେଇ ଯା ଜଲଦି। ଆଜି ସିନା ଅଛି ମୁଁ କଞ୍ଚା ହଳଦୀ, ନବୁ ଯଦି ନେ, ତୁ ନେଇ ଯା ଜଲଦି। ହଳଦୀ ମୁହିଁ ମୁଁ ସଜନା ଛୁଇଁ, ତୁ ପରା ମୋ ଚୌକିଦାର।
ମୁଁ ଚୌକିଦାର।
ଚୌକିଦାର ନୁହଁ ଯେ ଏନି ଟାଇମ୍ ଆସିକି ଚୌକିଦାର ମୁଁ କଣ କରିବ?
ହଁ।
ଆଚ୍ଛା, ତା ମାନେ ପାନ ପତର ଆଜି ସିନା ଅଛି,
କଞ୍ଚା ହଳଦୀ।
ନବୁ ଯଦି ନେଇଯା ଜଲ୍ଦି।
ନେଇ ଯା ଜଲଦି।
କଞ୍ଚା ହଳଦୀ ନେଇଯା ଜଲ୍ଦି।
କଣ କରିବୁ କଞ୍ଚା ହଳଦୀ ବିକି ହେଲା ନେବି?
ଦେହ ପାଟିଲ ଲାଗିବ।
ବାଟିକି ତାକୁ ପିଇବ।
କଣ ହବ?
କୁରିମି ହେଇଥିଲେ ମରିବେ।
ଇଏ ପୁରୀ ମାରିବାକୁ ଆସିଛି।
ନାଇଁ, ଲଗେଇବ ଦିହ ମୁଣ୍ଡ ଯଦି କାଛୁ କୁଣ୍ଡିଆ ହେଇଛି, ହଳଦୀ ବାଟିକି ଦିହ ମୁଣ୍ଡ ଲଗେଇବ।
କଣ? ମୋର କାଠି କୁଣ୍ଡିଆ ହେଇଛି।
ହେଇଥିବ। ନାଇଁ ଲୋ ଝିଅ? ହଁ, ହେଇଥିବ ନା ନହେଲେ ହବ। ତାପରେ ହେଇଛି କଣ?
ହଳଦୀ ମୁହିଁରେ ସଜନା ଛୁଇଁ, ଝିଅ ନୁହେଁ ମୁଁ ଗୋଟିଏ ତୋର। ପାନ ପତର, ପାନ ପତର, ଏହି ସନ ହବ ତତେ ଅଧର, ମତେ ସତର, ମତେ ସତର।
ମହାପ୍ରଭୁ, ଇଏ ପ୍ରକୃତ ଦୂତି କିଶୋର ଦଳ ବେହେରା ଲେଖିଲେ ଗୋଟିଏ ପଦ।
କଣ କହିଲେ?
କହିଲେ ବାଳାମଣିର।
ଦୂତି କିଶୋର ଦଳ ବେହେରା ଖାଲି କହିଲେ ହବ?
ଗୁରୁଦେବ ରଖିଲେ।
ଗୁରୁଦେବ ଲେଖିଲେ ସିନା।
କହିଲେ ବାଳାମଣିର ବାସ ଅଟେ ଦ୍ୱାରକା।
ନଥିବେ ସୁନ୍ଦରୀ, ନଥିବେ ସୁନ୍ଦରୀ
ବାରସ୍ୱତୀ ପୁରୀ ବାରିଧାରା ଦୁଇ ଝିଅର
କେଶ ଭିକା।
ଇଏ ପାଣି ତାର କିନାର ପରି
ବାରି ଗଲେ ପଡ଼ିବା ଘରି।
ବାରାନିଧି ସୂତା ବଳି ମୁଖରିତା। ଇଏ ବାରାନିଧି ସୂତା ବଳି
ହଁ, କହିବୁ।
ଏକ ବାରାନିଧି ସୂତା ବଳି ମୁଖରିତା। ଇଏ ବାରି ନୁହେଁ କିମ୍ବା ରମ୍ଭାରେ ଡଙ୍କା।
ପ୍ରଭୁ, ଇଏ ହେଲେ ସୁଭଦ୍ରା ବୋଲି ପ୍ରମାଣ। କିନ୍ତୁ ଯେତେ କହିଲେ ଆଜ୍ଞା, ସୁଭଦ୍ରା ବୋଲି ଜାଣିପାରିବାନି।
ଆଚ୍ଛା, ଆଉ କେମିତି?
ଜାଣିବା କେମିତି? ଗୋଟେ ସୁବିଧା ଉପାୟ।
ସୁବିଧା ଉପାୟ, ଗୋଟେ ସୁବିଧା କଲେ ଏ ସୁଭଦ୍ରା ବୋଲି ଜାଣିବା।
ଜାଣିବା।
କୋଉ ଉପାୟ କରିବା?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ
ଭଞ୍ଜ ପ୍ରମାଣ କରିଛନ୍ତି।
ଅନୁପ୍ରାସ ଛାନ୍ଦରେ ସୁନ୍ଦର ଭାବରେ ଭଞ୍ଜ ପ୍ରମାଣ ଦେଲେ ସୁଭଦ୍ରା ସମସ୍ତେ ଯିଏ ଆସିବେ ସବୁ କହିବେ ସୁଭଦ୍ରା, ସମସ୍ତେ ସୁଭଦ୍ରା ହେଇଯିବେ।
ହଁ, ହଁ,
ନାଇଁ କି? ହବନି ଆଜ୍ଞା?
ଭଞ୍ଜ ପ୍ରମାଣ କଲେ ଅନୁପ୍ରାସରେ ସୁଭଦ୍ରା ପରିଣୟ।
ହଁ।
ସିଏ ଲେଖିଲେ ଇଏ ସୁଭଦ୍ରା ବୋଲି ଜାଣିବା କେମିତି?
କବି ସମ୍ରାଟ।